Hey guys, Jay Jagannath. Welcome to my fifth vlog. ତ ଗାଇଜ୍, ଆଜି ହେଉଛି ମୋର ଫିଫ୍ଥ ବ୍ଲଗ୍। ତ ଗାଇଜ୍, ମୁଁ ଯେଉଁ ଆପଣମାନଙ୍କୁ ଦେଖାଉଥିଲି, କାଲି ଆମର ଲାଇନ୍ ପଳେଇଥିଲା, ଅଧା କାମ ହୋଇନଥିଲା ଟାଇଲ୍ର। ଦେଖାଉଥିଲି, ଏଇଠୁ ଥିଲା। ଦେଖନ୍ତୁ, ଏବେ ଏ ଉପର ଟୋଟାଲି କ୍ଲିୟର୍ ହେଇସାରିଲାଣି। ଗୁଣା ଉପର କ୍ଲିୟର୍ ହେଇସାରିଲାଣି, ତଳ ଏବେ କାମ ଚାଲିଛି। ଏଇଟା ଏବେ କାମ ଚାଲିଛି, ଟୋଟାଲି ହେବ, ଟୋଟାଲି କ୍ଲିୟର୍ ହେବ। ଏବେ ଏବେ ବନିଛି ଏଗୁଡ଼ା, ତ ଉପରକୁ ବେଶୀ ଯାଇ ହେବନି। ତ ତଥାପି ମୁଁ ଆପଣମାନଙ୍କୁ ଯାଇ ଦେଖେଇବି କିଛିଟା। ଦେଖନ୍ତୁ, ଟୋଟାଲି କାଲି କ୍ଲିୟର୍ ହେଇନଥିଲା, କାଲି ଏତିକି କ୍ଲିୟର୍ ହେଇନଥିଲା, ଏତିକି ଯାଇ ଥିଲା। ଏତିକି ଯେଉଁ କାଲି ପାୱାର କଟି ଯାଇଥିଲା, ତ ଆଜି ପୁଣି ଷ୍ଟାର୍ଟ ହେଲା ପରେ ପୁରା କ୍ଲିୟର୍ ହେଇଯାଇଛି। ଏଇ ଯେଉଁ ଦେଖୁଛନ୍ତି ବନ୍ଧଟା, ଏଇଟା ଏଇ କାମଟା ସରିଲା ପରେ ହେବ। ତ ଏ ଦେଖନ୍ତୁ କ'ଣ ଦେଖାହେଉଛି ଭାଇ। ଏଇଟା ଏବେ ଏବେ ବନିଛି, ତ ଉପରେ ଯାଇ ହେବନି। ଭଲ ଲାଗୁଛି ନା? ତାପରେ ଇଏ ବି ପେଣ୍ଟ ଦିଆହେବ, ଇଏ ବି ପେଣ୍ଟ ଦିଆହେବ, ଇଏ ବି ପେଣ୍ଟ ଦିଆହେବ। ଏ ତଳକୁ ଦେଖୁଛି ଆପଣମାନଙ୍କୁ। ଏବେ ମିସ୍ତ୍ରୀ ମାନେ ଯାଇଛନ୍ତି ଖାଇବାକୁ, ତ ଖାଇକି ଆସିଲେ ଇଏ ବି ହେବ ଏସବୁ। ଦେଖନ୍ତୁ, କିଛିଟା ପଡ଼ିଛି ଏଠି, ସେଟ୍ ହେଇଛି ଅଲରେଡ଼ି। ଇଏ ବି ଏମିତି ହେବ ଏଇ ସାଇଡ଼୍ ସବୁ। ତ ଗାଇଜ୍, ମିସ୍ତ୍ରୀ ମାନେ ଖାଇବାକୁ ଚାଲିଗଲେ, ତ ମୁଁ କାହିଁକି ପଛଘୁଞ୍ଚା ଦେବି? ମୁଁ ବି ଥାଳି ଧରି ଚାଲିଗଲି ଆମ ଠାକୁର ଘର ପାଖକୁ। ସେଠି ମୋର କିଛି ଭଉଣୀମାନେ ଖାଇବା ବନେଇଥିଲେ, ସେ ବି ନିଜ ଖୁସିରେ। ତ ତାକୁ ଧରିକି ପଳେଇ ଆସିଲି ମୁଁ ଘରକୁ। ତ ସେଠି ବହୁତ କାଉଳି ହେଉଥିଲା, ସେଥିପାଇଁ ମୁଁ କିଛି ଦେଖିବା ପାରିଲିନି ଭଲସେ। ମୁଁ ଦେଖାଉଛି ଏବେ, ଦେଖନ୍ତୁ ଏଠି। ଏ ଆଦେହରେ ଅଛି ପଖାଳ, ଇଏ ହେଉଛି ସବଜି ସବୁ। ଖାଇବା ଘରେ। ତ ଆମର ଖାଇବା ବଢ଼ା ହେଇକି ଥୁଆ ହେଇଛି, ଏବେ ମୁଁ ଯିବି ଖାଇବାକୁ। ଦେଖନ୍ତୁ କେତେ ଆଇଟମ୍ ହେଇଛି, ଦହି ପଖାଳ, ଏଠି ଭାତ। ଆଉ ୟାକୁ ତ ମୁଁ ଠାକୁର ପାଖରୁ ନେଇକି ଆସିଲି। ଏ ହେଉଛି ମୋ ଜେଜେମା, ଏ ହେଉଛି ମୋ ଜେଜେ, ଏ ହେଉଛି ମୁଁ। ମୁଁ ଆପଣମାନଙ୍କ ସାଙ୍ଗରେ ଖାଇସାରିକି କଥା ହେଉଛି। ତ ଗାଇଜ୍, ମୁଁ ଏବେ ଖାଇସାରିଲିଣି। ତ ମୁଁ ଏବେ ଯାଉଛି ଷ୍ଟିଲ୍ ଆଣିବାକୁ, ଯେଉଁ ଆପଣମାନଙ୍କୁ ଥରେ କହୁଥିଲି କି ଆମର ଟାଇଲ୍ କାମ ଚାଲିଛି। ତ ଟାଇଲ୍ କାମ ସରିଲା ପରେ ସିଡ଼ି ସାଇଡ଼୍ରେ ରେଲିଂ ଲଗାହେବ। ବହୁତ ଲୋକ ଜିଆଇରେ ବି ଲଗାନ୍ତି, ବହୁତ ଲୋକ ଷ୍ଟିଲ୍ରେ ଲଗାନ୍ତି। ତ ମୁଁ ଯାଉଛି ଏବେ ଷ୍ଟିଲ୍ ଆଣିବାକୁ। ତ ଷ୍ଟିଲ୍ ଆଣିବାକୁ ପଡ଼ିଲେ ମୋତେ ଯିବାକୁ ପଡ଼ିବ କ'ଣ ଛକକୁ। ମୁଁ ଆଉ ମୋ ଜେଜେ ମିଶିକି କ'ଣ ଯିବୁ ଷ୍ଟିଲ୍ ଆଣିବାକୁ। ଠିକ୍ ଅଛି। ତ ବର୍ତ୍ତମାନ ଭାଇ ମୁଁ ଷ୍ଟିଲ୍ ସପକୁ ଆସିସାରିଲିଣି। ଦେଖୁଛି ଆପଣମାନେ ଷ୍ଟିଲ୍ଟା। ପାଞ୍ଚଟା ଏଇ ଷ୍ଟିଲ୍ ଯିବ। JSP grade 304। ଏ ଯେଉଁ ଅଟୋଟା ଠିଆ ଦେଖନ୍ତୁ, ବ୍ଲୁ କଲର୍ର ଅଟୋଟା, ସେଇ ଅଟୋରେ ଲୋଡ଼ ହେଇକି ଯିବ। ଯିବା। ତ ବର୍ତ୍ତମାନ ଆମର ଏବେ ଷ୍ଟିଲ୍ ୱେଟ୍ ହେଉଛି, କାହିଁକିନା ଭାଇ ଜିଆଇ ହେଉ ବା ଷ୍ଟିଲ୍, ୱେଟ୍ ତ ସବୁଥିରେ ହୁଏ। କାହିଁକିନା ଭାଇ ୱେଟ୍ କଲେ ହିଁ ପ୍ରାଇସ୍ ଜଣାପଡ଼ିବ, କେତେ ୱେଟ୍ରେ କେତେ ପଇସା, କେତେ କେଜିରେ କେତେ ପଇସା, ଏମିତି ହିଁ ହୋଇଥାଏ। ତ ଗାଇଜ୍, ଏବେ ଆମର ଷ୍ଟିଲ୍ ଲୋଡ଼ ହେଉଛି ଅଟୋରେ। ଏଠୁ ସିଧା ଅଟୋ ଯିବ ଆମ ଘରକୁ। ତ ଚାଲ ଯିବା ଘରକୁ। ତ ଏଟା ବି ଯିବ। ଏଟା କେଉଁଠି ଲାଗିବ ଆପଣମାନଙ୍କୁ ଘରେ କହିବି। ଏଟା ବି ଯାଉଛି। ତ ବର୍ତ୍ତମାନ ଷ୍ଟିଲ୍ ପାଇପ୍ ଆସିସାରିଲାଣି। ଏ ଦେଖନ୍ତୁ, ଏଠି ଅନଲୋଡ଼ ହେଉଛି। ତ ଷ୍ଟିଲ୍କୁ ଅନଲୋଡ଼ିଂ କରିସାରିଲା ପରେ ମୁଁ ଗଲି ମୋ ଭଉଣୀର ବାର୍ଥଡ଼େକୁ, କାହିଁକିନା ଆଜି ମୋର ଭଉଣୀର ବାର୍ଥଡ଼େ ଥିଲା। ତ ବାର୍ଥଡ଼େରେ ଯାଇକି କେକ୍ କଟିଂ କଲା ପରେ ଆମେ କଲୁ ଆମ ଷ୍ଟାଇଲ୍ରେ କିଛି ସେଲିବ୍ରେସନ୍। ତାପରେ ମୁଁ ପଳେଇ ଆସିଲି ମୋ ଘରକୁ। ତ ଭାଇ, ମୁଁ ଯେଉଁ ଦେଖାଉଥିଲି ଆପଣମାନଙ୍କୁ କି ଆମର ଷ୍ଟିଲ୍ ଆସିସାରିଥିଲା, ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ଷ୍ଟିଲ୍ ଦେଖନ୍ତୁ, ଏଇଠୁ ଏତେ ଯାଏଁ ଲମ୍ବିଛି। ଆଉ ଗୋଟେ ଜିନିଷ ଦେଖୁଛି, ଏଇଟା ଦେଖନ୍ତୁ, ଏଇଟା ଯେଉଁ ଲାଗିବ ଏ ଜାଗାରେ ଲାଗିବ। ତାପରେ ଗୋଟେ ଗୋଲର ଲାଗିବ ବଲ୍ ଭଳିଆ, ତା ଉପରକୁ ଏ ସାଇଡ଼୍ରେ ସବୁ ଲାଗିବ ରେଲିଂ, ଯେଉଁ ଦେଖିଲେ ଆପଣମାନଙ୍କୁ ଷ୍ଟିଲ୍। ଆଉ ଗୋଟେ ଜିନିଷ ଆପଣ ନଜର କରିଥିବେ, ଦେଖନ୍ତୁ ଏଇଟା ଟାଇଲ୍ କ୍ଲିଅର୍ ହେଇସାରିଲାଣି। ତ ଟୋଟାଲି ଭିତର ଯାଏଁ ପଡ଼ିଛି, ଭିତରକୁ ତ ମୁଁ ଯାଇପାରିବିନି, କାହିଁକିନା ଏଇକ୍ଷିଣା କମ୍ପ୍ଲିଟ୍ ହେଇଛି, ତ ଚଢ଼ିଲେ ଦବିଯିବ। ତ ମୁଁ କାଲି ଆଡ଼କୁ ମୋର ନେକ୍ସଟ ଭିଡ଼ିଓରେ ନିହାତି ଆପଣଙ୍କୁ ଦେଖେଇବି ଭିତରଟା କେମିତି ହେଇଛି। ତ ଉପରେ ବି ଦେଖନ୍ତୁ, ଏଇଟା ଟୋଟାଲି ଫୁଲ୍ ଭ୍ୟୁ ମୁଁ ଆପଣଙ୍କୁ ଦେଖେଇଦେବି ଭିତରେ। ଦେଖନ୍ତୁ, ଫୁଲ୍ ଭ୍ୟୁରେ କିଛି ଏମିତି ଲାଗୁଛି। ଦେଖନ୍ତୁ। ତ ସକାଳୁ କାମ ଚାଲିଥିଲା, ପୁରା ସକାଳ 7ଟାରୁ କାମ ଚାଲିଥିଲା ଭାଇ। ଏବେ ଟାଇମ୍ ଦେଖିକି କହୁଛି, 8:15 ହେଇଗଲାଣି। ସକାଳ 7ଟାରୁ କାମ ଚାଲିଥିଲା, ଆସିକି ରାତି 8:15 ହେଇଗଲାଣି କାମ ସରିଲା। ଏଇନା ଜଷ୍ଟ 15 ମିନିଟ୍ ପୂର୍ବରୁ ସରିଲା, ମତଲବ 8ଟା, ମତଲବ 7ଟାରୁ 8ଟା, ମତଲବ 13 ଘଣ୍ଟା କାମ ଚାଲିଲା। ତ ଟାଇଲ୍ ଦେଖିପାରୁଥିବେ କ'ଣ ଲାଗୁଛି, ଏତେ ମେହନତରେ 13 ଘଣ୍ଟା କାମରେ ଲାଗିଯିବେ ଦେଖନ୍ତୁ। ତ ବହୁତ ମେହନତ ବି ଲାଗିଛି ମିସ୍ତ୍ରୀମାନଙ୍କର, ତ ସେଥିପାଇଁ ଭଲ ଦେଖାଯାଉଛି ଦେଖନ୍ତୁ ପୁରା। ଭାଇ, ଏମିତି ନୁହେଁ କି ଭଲ ଦେଖାହେବ ଭାଇ, ମେହନତ ବି ଲାଗେ 13 ଘଣ୍ଟା। ଏମିତି ନୁହେଁ କି ସେ କି 13 ଘଣ୍ଟା ସେମାନେ ଖାଲି ଏତିକି କାମ କରୁଛନ୍ତି, ସେମିତି କିଛି ନାହିଁ। କାଲି ମୁଁ ଦେଖୁଥିଲି ଉପରର ପାହାଚ ବି ଥିଲା, 4 ଷ୍ଟେପ୍ କି 5 ଷ୍ଟେପ୍ ଥିଲା, ସେମାନେ ସେ ତାକୁ ବି କମ୍ପ୍ଲିଟ୍ କରିଛନ୍ତି 13 ଘଣ୍ଟା ଭିତରେ। ଆଉ ସେ ଏବେ ଯେଉଁଟା ଦେଖେଇବି ଆପଣଙ୍କୁ, ତାକୁ ବି କମ୍ପ୍ଲିଟ୍ କରିଛନ୍ତି। ତା ଭିତରେ ତାଙ୍କର ଖିଆପିଆ ବି ଅଛି। ତ ତା ଭିତରେ ଘଣ୍ଟେ ପାଇଁ ଲାଇନ୍ ବି ଯାଇଥିଲା, ପାୱାର କଟ୍ ବି ହେଇଥିଲା। ଏମିତି ନୁହେଁ କି ଭାଇ 13 ଘଣ୍ଟାରେ ସେ ଏତିକି କାମ କରୁଛନ୍ତି, 13 ଘଣ୍ଟାରେ ବହୁତ କାମ କରୁଛନ୍ତି ଭାଇ। ତ ମେହନତ ତ ଲାଗିଛି, ସେଥିପାଇଁ ଭଲ ଦେଖାଯାଉଛି। ତ ମୁଁ ଆପଣଙ୍କୁ ଯେଉଁ ଦେଖୁଥିଲି କି ମୁଁ ଯାଇଥିଲି ମୋର ଗୋଟେ ଭଉଣୀର ବାର୍ଥଡେକୁ, ସେଠି ଆମେ କେକ୍ ଫେକ୍ କାଟି କିଛି ମଜାମସ୍ତି କଲୁ। ତ ପୁରା ଭିଡ଼ିଓ ତ ଆପଣମାନଙ୍କୁ ଦେଖେଇଲାନି। ତ ଟାଇଲ୍ କାମ ତ ସରି ସାରିଲାଣି, ପୁରା କମ୍ପ୍ଲିଟ୍ ହେଲାଣି ଟାଇଲ୍। ଭିତରକୁ ମୁଁ ଯାଇକି ଆପଣଙ୍କୁ ଆଉ କେଉଁଦିନ ଦେଖେଇଦେବି। ତ କାମ ସରିନି, ଦେଖନ୍ତୁ ଏଇଟା ଇଏ କିଛିଟା ହେଇଯାଇଛି, ଆହୁରି ଉପରେ ବାକି ଅଛି, ଏପଟ ସେପଟ ସାଇଡ଼୍ରେ ବି କିଛିଟା ଅଛି। ଟାଇଲ୍ କାମ ସରିଗଲା, ହେଲେ ପ୍ଲାଷ୍ଟର ବାକି ଅଛି ଆଉ କିଛିଟା। ଏପଟ ସାଇଡ଼୍ରେ ଅଛି, ଏପଟ ସାଇଡ଼୍ ସେପଟ ସାଇଡ଼୍ ଆଗଟା ବି କିଛି ଅଛି, ତା ସେପଟ ସାଇଡ଼୍ରେ ବି କିଛି ଅଛି, ତାକୁ ବି ସାରିବୁ। ହେଲେ କାଲି ମିସ୍ତ୍ରୀ ଆସିବେ ସେ କାମ ପାଇଁ। ଟାଇଲ୍ କାମ ଫିନିଶ୍ ହେଇଗଲା ଭାଇ। ଟାଇଲ୍ ଦେଖିପାରୁଥିବେ ଲୁକ୍ଟା ଆପଣମାନେ, ପୁରା ଫିନିଶ୍। ଭିତରକୁ ଯାଇକି ମୁଁ ଆଉ କେବେ ଆପଣମାନଙ୍କୁ ଦେଖିବି। ତ ଭାଇ, ଏ ବ୍ଲଗ୍ରେ ଏତିକି। ଏମିତି ପାଖାପାଖି 8:30 ଟାଇମ୍ ହେଇଗଲାଣି। ତ I Hope କି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ ଆଉ ସପୋର୍ଟ ବି କରିବେ। Thank you.